ଯେତେବେଳେ ଏ ଖବର ଭାରତକୁ ଆସିଲା, ସେତେବେଳେ ଭାରତ ପାଇଁ ଏହା ଏକ ଚିନ୍ତାଜନକ ବିଷୟ, ଏକଥାରେ ଦ୍ୱିମତ ହେବାର କିଛି ନାହିଁ। କାରଣ କତରରେ ଥିବା ଭାରତର 8 ନୌସେନା ଅଧିକାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଥିବା ସମ୍ଭବତଃ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏବେ ଏକ ରୋଚକ ପ୍ରସଙ୍ଗ। ତେବେ କତର ଭଳି ଦେଶ ଭାରତକୁ ଅତୀତରେ ମଧ୍ୟ ବିଭିନ୍ନ ପ୍ରକାର ବୟାନବାଜି ମାଧ୍ୟମରେ ବିରୋଧ କରିଥାଏ। ଭାରତର ଅନେକ ରଣନୀତି, କୂଟନୀତି ସମ୍ଭବତଃ କତରକୁ ହଜମ ହୋଇନଥାଏ। ରୀତିମତ ଭାବରେ ଆତଙ୍କବାଦୀ ଗୋଷ୍ଠୀମାନଙ୍କୁ ବିଭିନ୍ନ ପରୋକ୍ଷ ବାଟରେ ସମର୍ଥନ କରିଆସୁଥିବା କତର ଆଜି ପୁଣି ଥରେ ନିଜର ରୂପକୁ ଦେଖାଇଛି। ଏମିତି ବି ଆରବ ରାଷ୍ଟ୍ରର ବଡ଼ ବଡ଼ ରାଷ୍ଟ୍ର, ଯେମିତିକି ସାଉଦି ଆରବ ହେଲା, ୟୁନାଇଟେଡ୍ ଆରବ ଏମିରେଟ୍ସ ହେଲା, ଏମାନେ ଭାରତ ସହ ଉଚ୍ଚତମ ସମ୍ପର୍କ ରକ୍ଷା କରି ଉଭୟ ରଣନୀତିକୁ ସମତୁଲ ଭାବରେ ଆଗକୁ ବଢ଼ାଇ ନେଉଥିବା ବେଳେ କତର କିନ୍ତୁ ଏଥିରେ ବ୍ୟତିକ୍ରମ। ଲଗାତାର କତର ଏବଂ ଏହାର ଗଣମାଧ୍ୟମ ଅଲ୍ ଜଜିରା ଭାରତ ବିରୋଧରେ ଅନେକ ପ୍ରକାରର ବୟାନବାଜି ଅତୀତରେ ମଧ୍ୟ କରିଛନ୍ତି। କାଶ୍ମୀର ପ୍ରସଙ୍ଗ ନେଇ କତର ମଧ୍ୟ ବିଭିନ୍ନ ପ୍ରକାରର ନିଆଁ ଅତୀତରେ ଉଗାଳିଛି। ଏପରିକି ନୁପୁର ଘୋଷଙ୍କ ମାମଲାରେ ମଧ୍ୟ କତର ଭାରତ ବିରୁଦ୍ଧରେ ବର୍ଷିଥିବାର ଏଥିପୂର୍ବରୁ ଜଣାଇଛି। କିନ୍ତୁ ଏସବୁ ସତ୍ତ୍ୱେ ବି କୌଣସି ବିନା କାରଣରେ, କୌଣସି ବିନା ଅପରାଧର ବୟାନବାଜିରେ ହଠାତ୍ 8 ନୌସେନା ଅଧିକାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଥିବାର ଘୋଷଣା ସମ୍ଭବତଃ ଏକ ଚକିତ କଲା ଭଳି ବିଷୟ। ତେବେ ମୋଟାମୋଟି ଯଦି ଆମେ ରିପୋର୍ଟକୁ ଦେଖିବା, ତେବେ କତରରେ ଗତ ବର୍ଷ 8 ଜଣ ପୂର୍ବତନ ନୌସେନା ଅଧିକାରୀ ଗିରଫ ହୋଇଥିଲେ ଏବଂ ଏହି ଗିରଫର ଯେଉଁ ଅଭିଯୋଗ ଥିଲା, ଏମାନେ ଗୋଇନ୍ଦାଗିରି କରୁଥିଲେ ବୋଲି କୁହାଯାଇଥିଲା ଏବଂ ଏହି କତରର ଏକ ଅଦାଲତ ଏମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ମୃତ୍ୟୁଦଣ୍ଡାଦେଶ ଦେଇଛି ବୋଲି ଖବର ଆସିଛି। ଅଭିଯୋଗ ଏହା କି ଏହି ଅଧିକାରୀମାନେ ଇସ୍ରାଏଲ ପାଇଁ ଗୋଇନ୍ଦାଗିରି କରୁଥିବାର କତରର ଏହି ଅଦାଲତ ଏମାନଙ୍କୁ ଏଇଥିପାଇଁ ଦୋଷୀ ସାବ୍ୟସ୍ତ କରିଛି ବୋଲି ରିପୋର୍ଟ ସାମ୍ନାକୁ ଆସିଛି। ଏହି ଦଣ୍ଡାଦେଶ ନେଇ ଭାରତ ସମ୍ଭବତଃ ତୀବ୍ର ପ୍ରତିକ୍ରିୟା ତ ପ୍ରକାଶ କରିଛି ଏବଂ ଏମାନଙ୍କୁ ମୁକୁଳାଇବା ପାଇଁ ସବୁ ପ୍ରକାରର ବିକଳ୍ପର ସନ୍ଧାନ କରାଯିବ ଏବଂ ବିକଳ୍ପର ସାହାଯ୍ୟ ମଧ୍ୟ ନିଆଯିବ ବୋଲି ଭାରତ ତରଫରୁ କୁହାଯାଇଛି। ଦୋଷୀ ସାବ୍ୟସ୍ତ ଅଧିକାରୀଙ୍କ ନିରାପଦ ମୁକ୍ତି ଲାଗି ଭାରତ ସରକାର ସବୁ ପ୍ରକାରର ଉଦ୍ୟମ କରିବେ। ଏଥିପାଇଁ ଭାରତ ସରକାର କତର ସହ ଯୋଗାଯୋଗ ମଧ୍ୟ ସ୍ଥାପନ କରିଦେଇଥିବା ଆରମ୍ଭ କରିଛନ୍ତି। ବୈଦେଶିକ ବିଭାଗ ପୂର୍ବରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ସରକାର ମାମଲାକୁ ଅତି ଗମ୍ଭୀରତାର ସହ ନେଇଛନ୍ତି। ଭାରତୀୟ ନାଗରିକଙ୍କ ମୁକ୍ତି ପାଇଁ ସମସ୍ତ ଆଇନଗତ ବିକଳ୍ପ ଉପରେ ମଧ୍ୟ ଚିନ୍ତା କରାଯାଉଛି। ଭାରତୀୟ ନୌସେନାର ଏହି ସମସ୍ତ 8 ଜଣ ପୂର୍ବତନ ଅଧିକାରୀ ଗତବର୍ଷ ଅଗଷ୍ଟ ମାସରେ ହିଁ ଗିରଫ ହୋଇଥିଲେ ଏବଂ କତର ଜେଲରେ ରହିଥିଲେ। ସେମାନଙ୍କ ବିରୋଧରେ କତରର ସ୍ୱାର୍ଥ ବିରୋଧୀ ଗତିବିଧି ତଥା ଗୋଇନ୍ଦାଗିରି ଅଭିଯୋଗରେ ଅନେକ ମାମଲା ରୁଜୁ ମଧ୍ୟ କରାଯାଇଥିଲା। ତେବେ କତର ସରକାର ଏହିସବୁ ଅଭିଯୋଗ ଏବଂ ବିଚାର ପ୍ରକ୍ରିୟା ସମ୍ପର୍କରେ ଭାରତକୁ ପୂର୍ବରୁ କୌଣସି ପ୍ରକାରର ତଥ୍ୟ ଦେଇନାହାନ୍ତି। ସମସ୍ତଙ୍କ ବିରୋଧରେ ଗୋଇନ୍ଦାଗିରି ଅଭିଯୋଗ ରହିଥିବା ବେଳେ କତରର ଏକ ବୁଡ଼ାଜାହାଜ ସମ୍ପର୍କରେ ସେମାନେ ତଥ୍ୟ ସଂଗ୍ରହ କରୁଥିଲେ ଏବଂ ଏହି ତଥ୍ୟ ଇସ୍ରାଏଲକୁ ଯୋଗାଉଥିଲେ ବୋଲି ସିଧାସଳଖ ଏମାନଙ୍କ ଉପରେ ଆରୋପ ଲଗାଯାଇଛି। ଭାରତର ଏହି 8 ଜଣ ପୂର୍ବ ନୌସେନା ଅଧିକାରୀ କତରର ଅଲ୍ ଦହରା ଗ୍ଲୋବାଲ ଟେକ୍ନୋଲୋଜି କମ୍ପାନୀରେ କାର୍ଯ୍ୟ କରୁଥିଲେ। ରିଟାୟାର୍ଡ ହେଲା ପରେ ଏହି କମ୍ପାନୀରେ ସେମାନଙ୍କର କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କମ୍ପାନୀ କତର ସେନା ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକୁ ବିଭିନ୍ନ ତାଲିମ ସହ ଅନ୍ୟ ସେବା ଯୋଗାଇ ମଧ୍ୟ ଆସୁଥିଲା। ଗୋଇନ୍ଦାଗିରି ଅଭିଯୋଗରେ ଗତବର୍ଷ ସେମାନଙ୍କୁ ଗିରଫ କରାଯାଇଥିଲା। 8 ଜଣ ପୂର୍ବତନ ଅଧିକାରୀଙ୍କ ମଧ୍ୟରେ ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ କମାଣ୍ଡର ପୂର୍ଣ୍ଣେନ୍ଦୁ ତିୱାରୀ ମଧ୍ୟ ସାମିଲ ରହିଛନ୍ତି। ତାଙ୍କୁ 2019ରେ ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରବାସୀ ଭାରତୀୟ ପୁରସ୍କାରରେ ସମ୍ମାନିତ କରିଥିଲେ। ବୈଦେଶିକ ବିଭାଗ କହିଛି, ଆମେ କତରଠାରୁ ବିସ୍ତୃତ ରିପୋର୍ଟ ଏବଂ ଅଦାଲତ ରାୟର କପିକୁ ଅପେକ୍ଷା କରିଛୁ। ଏହି ଅଧିକାରୀଙ୍କ ପରିବାର ସଦସ୍ୟ ସହ ସରକାର ଯୋଗାଯୋଗରେ ଅଛନ୍ତି ଏବଂ ଜରୁରୀ ଆଇନଗତ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ଭାରତ ସରକାରଙ୍କ ଠାରୁ ପ୍ରୟାସ ଜାରି ରହିବ। ତେବେ ସମ୍ଭବତଃ କତର ଏବଂ ଭାରତର ଯେଉଁ ସହଯୋଗ କଥା ଉଠୁଛି, ତାହା ଏବେ ପ୍ରକାରାନ୍ତରେ ଏକ ବିଶ୍ଳେଷଣର ପ୍ରସଙ୍ଗ ହୋଇ ରହିଛି। କତର ଏଭଳି ନିଷ୍ପତ୍ତି କାହିଁକି ନେଇଛି?
ଏହି ନୌସେନା ଅଧିକାରୀମାନେ ଗୋଇନ୍ଦାଗିରି କରିଥିବାର କୌଣସି ଠୋସ୍ ପ୍ରମାଣ କତର ପାଖରେ ରହିଛି କି? ଇସ୍ରାଏଲକୁ ଏହି ନୌସେନା ଅଧିକାରୀମାନେ କାହିଁକି ଗୋଇନ୍ଦାଗିରି କରି ରିପୋର୍ଟ ଦେଇଥାନ୍ତି? ଯଦିଓ ଏହି ସଂସ୍ଥା ବହୁ ଦିନରୁ କତରରେ କାର୍ଯ୍ୟ କରିଆସୁଛି ଏବଂ ଏହି କାର୍ଯ୍ୟ କରୁଥିବା ଅବସ୍ଥାରେ ହଠାତ୍ ଭାରତୀୟମାନଙ୍କୁ ଗିରଫ କରିବା, ସେମାନଙ୍କ ଉପରେ ଗୋଇନ୍ଦାଗିରିର ଆରୋପ ଲଗାଇବା, ତା ବି ଇସ୍ରାଏଲକୁ ଗୋଇନ୍ଦାଗିରି କରି ତଥ୍ୟ ଦେଉଥିବାର ଖବର ଯେଉଁଭଳି ଭାବରେ କତର ସାମ୍ନାକୁ ଆଣିଛି, ଏଥିରେ ନିଶ୍ଚିତ ଅନେକ ପ୍ରଶ୍ନବାଚୀ ସାମ୍ନାକୁ ପରବର୍ତ୍ତୀ ଅଧ୍ୟାୟରେ ଆସିବ। ତେବେ କତରର ଅଦାଲତ ଯେଉଁ ଦୋଷୀ ସାବ୍ୟସ୍ତ କରିଛନ୍ତି, ଏଥିର କପି ଗୁଡ଼ିକ ଆସିବା ପରେ ଏହା ସାର୍ବଜନୀନ ହେଲେ ହିଁ ବୁଝାପଡ଼ିବ କି ପ୍ରକୃତରେ କେଉଁ ଆରୋପ ଅଭିଯୋଗ ବଳରେ 8 ନୌସେନାର ପୂର୍ବତନ କର୍ମଚାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶରେ ଦଣ୍ଡିତ କରିଛି କତରର ଅଦାଲତ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।